ସ୍ୱାଭିମାନୀ ଅଞ୍ଚଳରେ ପହଂଚିଲେ କୃଷିମନ୍ତ୍ରୀ ଏବଂ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ମାଣ୍ଡିଆ ମଣ୍ଡିର ଉଦ୍ଘାଟନରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସହ କୃଷି ସଚିବ ମୁଥୁକୁମାର ଯୋଗ ଦେଇଥିଲେ।
ସମସ୍ତଙ୍କର ଖାଇବାର ବି ବ୍ୟବସ୍ଥା କରାହେଇଛି, ସମସ୍ତେ ଖାଇକି ଯିବେ। ଧନ୍ୟବାଦ।
ସ୍ୱାଭିମାନ ଅଞ୍ଚଳରେ ଆମର ଯେଉଁ ପାରମ୍ପରିକ ଚାଷ ମାଣ୍ଡିଆ ଚାଷ ଏବଂ ମାଣ୍ଡିଆ ଚାଷୀ ଯେଉଁମାନେ ବନ୍ଧୁମାନେ, ସେମାନଙ୍କର ଉତ୍ପାଦିତ ଶସ୍ୟ କିଭଳି ଭାବରେ ଉଚିତ ମୂଲ୍ୟରେ ବିକ୍ରି ହୋଇପାରିବ, ସେଇଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। ମାଣ୍ଡିଆ କୁଇଣ୍ଟାଲ ପିଛା 3150 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ରେ ତାଙ୍କର କିଣାଯିବ, ଯାହାଫଳରେ କି ମଧ୍ୟସ୍ଥିମାନେ କମ୍ ପଇସା ନେଉଥିଲେ, ସେମାନେ ଉଚିତ ମୂଲ୍ୟ ପାଉନଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଲେଟ୍ ମିଶନ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ, ଏହା ହେଉଛି ତାର ଏକ ଅଂଶବିଶେଷ। ଚାଷୀ ତାର ନିର୍ଦ୍ଧାରିତ ମୂଲ୍ୟ ପାଉ ଏବଂ ଏଇଥିରେ ପ୍ରୋତ୍ସାହନ ପାଉ, ଯାହାଫଳରେ କି ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକର। ମାଣ୍ଡିଆ is a medicine, ଯାହାଫଳରେ କି ଲୋକମାନେ ୟାକୁ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଚାଷୀ ମଧ୍ୟ ଉପକୃତ ହେବେ। ଆଜି ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହେଲା। ଏ ଅବସରରେ ସ୍ୱାଭିମାନ ଅଞ୍ଚଳକୁ ଆସିଥିଲୁ, ଚାଷୀ ବନ୍ଧୁମାନଙ୍କ ସାଥିରେ କଥା ହେଲୁ, ଦେଖା ହେଲୁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ସାର୍, ଏଇ ଅଞ୍ଚଳରେ ହଳଦୀ ଚାଷ ପ୍ରବଳ ହେଉଛି।
ଆମେ ବର୍ତ୍ତମାନ ଗୋଟେ ହଳଦୀ ଫିଲ୍ଡ ଦେଖିବାକୁ ଯାଉଛୁ।
ଆଉ ସାର୍, ଆଉ ଗୋଟେ କଥା ସାର୍, ଏଇ ଅଞ୍ଚଳରେ ତା ସହିତ ଗଞ୍ଜେଇ ବି ପ୍ରଚୁର ପରିମାଣରେ ହେଉଛି, ତା ପାଇଁ କ'ଣ ପଦକ୍ଷେପ ନେବେ?
ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଗୃହ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।